ଆଜି ଆଧ୍ୟାତ୍ମିକତାର ଅବକ୍ଷୟରେ ଅମାନବିକତାର ଯେଉଁ ଅରାଜକତା ଦେଖାଦେଇଛି, ଏଭଳି ଆଧ୍ୟାତ୍ମିକ ଅବକ୍ଷୟକୁ ଅବରୋଧ କରିବାର ଏକ ଆନ୍ତରିକ ଉଦ୍ୟମ ଆତ୍ମଚେତନା। ଏକ ପରିବର୍ତ୍ତିତ ପରିସ୍ଥିତିରେ ଡିଜିଟାଲ ଇଣ୍ଡିଆ ସହିତ ତାଳ ମିଳାଇ ବୈଦିକ ଚିନ୍ତା ଓ ଚେତନାକୁ ଲୋକପ୍ରିୟ କରିବାର ଏକ ସଫଳ ପ୍ରୟାସ ଆତ୍ମଚେତନା। ସର୍ବୋପରି ଆଧ୍ୟାତ୍ମିକ ଅନୁଷ୍ଠାନ ବିଶ୍ୱ ବୈଦିକ ପରିବାରର ସ୍ୱର୍ଣ୍ଣିମ ସଂକଳ୍ପକୁ ସଫଳ କରିବାର ଏକ ସାଧୁ ଉଦ୍ୟମ ଆତ୍ମଚେତନା। ଆତ୍ମଚେତନାର ଆଉ ଏକ ସଦ୍ୟତମ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଣବ।
ଆତ୍ମଚେତନାର ଏହି ପରବର୍ତ୍ତୀ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବିଭିନ୍ନ ଜାଗାରୁ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ ଆମ ଗହଣରେ ଅଛନ୍ତି ସନ୍ନ୍ୟାସୀ ଶ୍ରୀ ଆତ୍ମାନନ୍ଦ। ତ ଆମ ପ୍ରଥମ ପ୍ରଶ୍ନଟି ହେଉଛି, ସ୍ୱର୍ଗ ଓ ନର୍କ କ'ଣ?
ଏହା ଗୋଟିଏ ସୁନ୍ଦର ପ୍ରଶ୍ନ। ସାଧାରଣତଃ ଲୋକମାନଙ୍କର ଧାରଣା ଥାଏ ଯେ ସ୍ୱର୍ଗ ଏବଂ ନର୍କ ନାମରେ କୌଣସି ଏକ ଭୌଗୋଳିକ ସ୍ଥାନ ଅଛି, କୌଣସି ଏକ ଭୂଖଣ୍ଡ ଅଛି। ଏଇଭଳି ଧାରଣା ସାଧାରଣତଃ ଆମ ଲୋକମାନଙ୍କର ଥାଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭ୍ରମାତ୍ମକ। ଏହା କେବଳ କେତେକ ପୁରାଣକାରମାନଙ୍କର ମନଗଢ଼ା କଥା। ଆମେ ଜାଣୁ, ଆମେ ବିଜ୍ଞାନରେ ପଢ଼ିଲୁ ଯେ ସ୍ୱର୍ଗ ନାମରେ କୌଣସି ଭୌଗୋଳିକ ଆୟତନ ନାହିଁ। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ସ୍ୱର୍ଗର ପ୍ରକୃତ ଅର୍ଥ କ'ଣ। ସଂସ୍କୃତରେ ୟାର ଗୋଟେ ବ୍ୟୁତ୍ପତ୍ତି ଅଛି, ସୁଖଂ ସୁଖಂ ଗଚ୍ଛତି ଯସ୍ମିନ୍ ସ ସ୍ୱର୍ଗଃ, ଅର୍ଥାତ୍ ଯେଉଁଠାରେ ସୁଖ ସେଇଠାରେ ହିଁ ସ୍ୱର୍ଗ। ସୁଖ ହେଉଛି ଏକ ଅବସ୍ଥା ବିଶେଷ। ସୁଖ ଏ ସ୍ୱର୍ଗ ହେଉଛି ଗୋଟିଏ ଅବସ୍ଥା ବିଶେଷ। ସ୍ୱର୍ଗ ନାମରେ କୌଣସି ଭୂଖଣ୍ଡ ନାହିଁ। ଏବଂ ତାର ବିପରୀତ ହେଉଛି ନର୍କ। ତାର ଅର୍ଥ ଯେଉଁଠି ଦୁଃଖ ସେଇଠି ନର୍କ। ଦୁଃଖକୁ ହିଁ ନର୍କ କୁହାଯାଏ, ସୁଖକୁ ସ୍ୱର୍ଗ କୁହାଯାଏ। ସ୍ୱର୍ଗ ହେଉଛି ଏକ ଅବସ୍ଥା ବିଶେଷ, କିନ୍ତୁ ସ୍ଥାନ ବିଶେଷ ନୁହଁ। ବର୍ତ୍ତମାନ ତାକୁ ଆମେ ଆଉ ଟିକିଏ ବିଶ୍ଳେଷଣ କରିବା ଯେ ସ୍ୱର୍ଗ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ସାମାନ୍ୟ ସ୍ୱର୍ଗ ଏବଂ ଆଉ ଗୋଟିଏ ହେଉଛି ବିଶେଷ ସ୍ୱର୍ଗ। ସାମାନ୍ୟ ସ୍ୱର୍ଗ କ'ଣ ନା, ସାମାନ୍ୟ ସ୍ୱର୍ଗ ହେଉଛି ଯେଉଁ ଅବସ୍ଥା, ସ୍ୱର୍ଗର ଯେଉଁ ଅବସ୍ଥା, ସାମାନ୍ୟ ସ୍ୱର୍ଗ ଅବସ୍ଥା, ପ୍ରଥମତଃ ଏହା ଅସ୍ଥାୟୀ, ଏହା ସ୍ଥାୟୀ ନୁହେଁ। ସେ ଯେଉଁ ସୁଖର ଅବସ୍ଥାଟା, ସ୍ୱର୍ଗର ଯେଉଁ ସୁଖ ଅବସ୍ଥାଟା ମୁଁ କହିଲି, ସେ ଅସ୍ଥାୟୀ ଏବଂ ଭୌତିକ ବା ସାଂସାରିକ ସୁଖକୁ ଆମେ ସାମାନ୍ୟ ସ୍ୱର୍ଗ ବୋଲି କହୁ। ଯାହା ପୁରାଣ, ଯାହା ଆମର ଶାସ୍ତ୍ରୀୟ ବଚନ, ସେଥିରେ ସେଇ କଥା ମୁଁ କହୁଛି ଯେ ସାଂସାରିକ ବା ଭୌତିକ ସୁଖ ଯାହା ଆମକୁ ମିଳେ, ସେ ସାଂସାରିକ ଭୌତିକ ସୁଖକୁ ଶାସ୍ତ୍ରରେ ସାମାନ୍ୟ ସ୍ୱର୍ଗ ବୋଲି କୁହାଯାଇଛି। ବର୍ତ୍ତମାନ ଦେଖିବା ବିଶେଷ ସ୍ୱର୍ଗ କ'ଣ। ବିଶେଷ ସ୍ୱର୍ଗ ହେଲା ଯେ ଏହା ସ୍ଥାୟୀ। ଏ ଯେଉଁ ସୁଖ ପ୍ରାପ୍ତ ହୁଏ, ଏ ଯେଉଁ ସ୍ୱର୍ଗ ସୁଖ ପ୍ରାପ୍ତ ହୁଏ, ଏହା ସ୍ଥାୟୀ ଏବଂ ଶାଶ୍ୱତ ସୁଖ। ଏ ଯେଉଁ ଶାଶ୍ୱତ ଆନନ୍ଦ, ଏହାକୁ ଆମେ ବିଶେଷ ସ୍ୱର୍ଗ ବୋଲି କହୁ। ତେଣୁ ସମସ୍ତେ ବୁଝିପାରିଥିବେ, ପ୍ରଶ୍ନକର୍ତ୍ତା ବୁଝିପାରିଥିବେ ଯେ ଏ ସ୍ୱର୍ଗର ପ୍ରକୃତ ଅର୍ଥ କ'ଣ, ନର୍କର ପ୍ରକୃତ ଅର୍ଥ କ'ଣ। ସ୍ୱର୍ଗର ଅର୍ଥ ଯାହା କହିଲି, ତାର ବିପରୀତ ହେଉଛି ନର୍କ।
ଆମ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚେତନା କ'ଣ?
ଚେତନା ସମ୍ବନ୍ଧରେ ଆମେ ପ୍ରାୟ ଜାଣୁ ଯେ ଚେତନ ତତ୍ତ୍ୱ ହେଉଛି ଯେ ଯେଉଁ ତତ୍ତ୍ୱ ଅନୁଭବ କରିବାର କ୍ଷମତା ରଖେ। ଚେତନା ତତ୍ତ୍ୱ ଯାହା ବା ଚେତନା କହନ୍ତି କି ଚେତନ କହନ୍ତି, ସେ ଚେତନ ତତ୍ତ୍ୱଟା ସବୁକିଛି ଅନୁଭବ କରିପାରେ, ଅନୁଭବର କ୍ଷମତା ତା ପାଖରେ ଥାଏ। ଏହା ବ୍ୟତୀତ ଚେତନର ଗୋଟିଏ ଆଉ ଗୋଟିଏ ଗୁଣ ହେଲା ଯେ ସେ ନିଜେ କ୍ରିୟାଶୀଳ, ସବୁ ପ୍ରକାର କ୍ରିୟା କରିବାର ତାର କ୍ଷମତା ଅଛି, ସେ ନିଜେ କ୍ରିୟାଶୀଳ ଏବଂ ଅନ୍ୟ ତତ୍ତ୍ୱକୁ ସେ କ୍ରିୟାଶୀଳ କରାଏ। ଉଦାହରଣ ସ୍ୱରୂପ ଯେ ଆତ୍ମା ହେଲା ଗୋଟେ ଚେତନ ଶକ୍ତି। ଆତ୍ମା ଏ ଶରୀର ମଧ୍ୟରେ ଥାଇ ଆମର ଶରୀରକୁ କ୍ରିୟାଶୀଳ କରାଏ। ଆତ୍ମା ବା ଚେତନ ଶକ୍ତି ଯେତେବେଳେ ଆମର ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ କ୍ରିୟାଶୀଳ କରାଏ, ସେ କ୍ରିୟାଶୀଳତାର ଅନ୍ୟ ନାମ ହେଉଛି ଜୀବନ। ତେବେ ସଂସାର ଭିତରେ କେବଳ ଦୁଇଟି ଚେତନ ଶକ୍ତି ଅଛି, ତାହା ହେଉଛି ଆତ୍ମା ଏବଂ ପରମାତ୍ମା। ପରମାତ୍ମା ହେଉଛନ୍ତି ଚେତନ ଶକ୍ତି ଏବଂ ଆତ୍ମା ହେଉଛି ଚେତନ ଶକ୍ତି। ଏହି ଚେତନ ଶକ୍ତିର ଅନୁଭବ କ୍ଷମତା ରହେ ଏବଂ ନିଜେ କ୍ରିୟାଶୀଳ ରହି ଅନ୍ୟକୁ କ୍ରିୟାଶୀଳ କରାଏ।
ମୋ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସଂସାରରେ ମନୁଷ୍ୟ ପାଇଁ ସବୁଠୁ ଶ୍ରେଷ୍ଠ ଆବିଷ୍କାର କ'ଣ?
ଆମେ ଜାଣୁ ଯେ ବିଭିନ୍ନ ପ୍ରକାର ଆବିଷ୍କାର କରାଯାଉଛି, ଉଦ୍ଭାବନ କରାଯାଉଛି। ଯେମିତି କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଏସବୁ ଆବିଷ୍କାର କଥା ଆମେ ପଢ଼ୁ, ଆମ ପିଲାମାନେ ପଢ଼ୁଛନ୍ତି। କିନ୍ତୁ ତାତ୍ତ୍ୱିକ ଦୃଷ୍ଟିରୁ ବିଚାର କରିବାକୁ ଗଲେ ମଣିଷ ପାଇଁ ଏ ସଂସାର ମଧ୍ୟରେ ସବୁଠୁ ବଡ଼ ଆବିଷ୍କାର, ସବୁଠାରୁ ଶ୍ରେଷ୍ଠ ଆବିଷ୍କାର ହେଉଛି ଯେ ନିଜର ଦୋଷ ତ୍ରୁଟିକୁ ଖୋଜିବା ଏବଂ ଦୋଷ ତ୍ରୁଟି ବା ଭୁଲ ଭଟକା କ'ଣ ରହିଛି ତାକୁ ଜାଣିବା। ଅର୍ଥାତ୍ ଉଦାହରଣ ସ୍ୱରୂପ ମୁଁ କହିବାକୁ ଚାହେଁ ଯେ ଆମ ଭିତରେ ଧରିନିଅନ୍ତୁ, ମୋ ଭିତରେ ଈର୍ଷା ଗୁଣ ରହିଛି। ଈର୍ଷା ହେଉଛି ଅତ୍ୟନ୍ତ ଖରାପ ଗୁଣ। ସେ ଖରାପ ଗୁଣ ମୋ ପାଖରେ ଅଛି, ଏହାକୁ ଜାଣିବା ହେଉଛି ଗୋଟେ ବଡ଼ ଆବିଷ୍କାର। ଯଦି ଈର୍ଷା ମୋ ପାଖରେ ଅଛି ମୁଁ ଜାଣିପାରେ ଏବଂ ଏହାକୁ ମୂଳରୁ ଉତ୍ପାଟନ କରିବା ପାଇଁ ମୁଁ ଚେଷ୍ଟା କରିବି, ତାହେଲେ ତାଦ୍ୱାରା ମୋର ବହୁତ କିଛି ଉପକାର ହେବ, ବହୁତ କିଛି ଉପକାର ହେବ। ସେଥିପାଇଁ ମଣିଷର ସବୁଠାରୁ ଶ୍ରେଷ୍ଠ ଆବିଷ୍କାର ହେଉଛି ନିଜର ଭୁଲକୁ ଜାଣିପାରିବା। ସେଇଟା ହେଉଛି ସବୁଠୁ ବଡ଼ ଆବିଷ୍କାର। ଯେଉଁମାନେ ତତ୍ତ୍ୱଜ୍ଞମାନେ ଅଛନ୍ତି, ଯେଉଁମାନେ ଜ୍ଞାନୀ ବିଦ୍ୱାନମାନେ ଅଛନ୍ତି, ସେମାନେ ମୋର ଏ ଉତ୍ତରକୁ ତର୍ଜମା କରିପାରିବେ, ବୁଝିପାରିବେ ଯେ ମୁଁ କହିବାଟା କେତେ ଦୂର ଠିକ୍।
ଏହି ପ୍ରଶ୍ନଟି ସହିତ ଆଜିର ଏ ଅଧ୍ୟାୟଟି ଶେଷ ହୋଇଛି। ମିଶିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।